ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ। 2025-26ରୁ 2029 ବା 30 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ ଯୋଜନା। କନ୍ୟା ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ଆକାଉଣ୍ଟକୁ ଯିବ 35,000 ଟଙ୍କା। ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା। ଆଉ 10,000 ଟଙ୍କା ଉପହାର ଦେବେ ସରକାର। ତା ସହିତ ମିଳିବ ପାଉଁଜି, ଚୁଡ଼ି ଆଉ ଝୁମକିଆ ବାସନ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆଣିଛନ୍ତି ସରକାର। ଝିଅର ବୟସ 18ରୁ 35 ଏବଂ ପୁଅର ବୟସ 21ରୁ 35 ହୋଇଥିବା ଆବଶ୍ୟକ। ଉଭୟ ବର କନ୍ୟା ଓଡ଼ିଶାର ହୋଇଥିବା ଦରକାର। ଯେଉଁମାନେ ଗରିବ, ସେମାନେ ଏହି ଯୋଜନାର ଲାଭ ପାଇବେ। ଏପରିକି ବିଧବା ମହିଳା ମଧ୍ୟ ଆଉଥରେ ବାହା ହେଲେ ଏହାର ଲାଭ ଉଠାଇ ପାରିବେ। ଜିଲ୍ଲା ସ୍ତରରେ ଏକ ଉପଯୁକ୍ତ କାର୍ଯ୍ୟକ୍ରମରେ ଏକ ଗୋଷ୍ଠୀ ବିବାହ କରାଯିବ। ଏହି ଯୋଜନାର ତଦାରଖ ପାଇଁ ରାଜ୍ୟସ୍ତରୀୟ କମିଟି ଗଠନ ହେବ। ଏହାର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ। 2025-26ରୁ 2029 ବା 30 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ ଯୋଜନା। କନ୍ୟା ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ଆକାଉଣ୍ଟକୁ ଯିବ 35,000 ଟଙ୍କା। ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା। ଆଉ 10,000 ଟଙ୍କା ଉପହାର ଦେବେ ସରକାର। ତା ସହିତ ମିଳିବ ପାଉଁଜି, ଚୁଡ଼ି ଆଉ ଝୁମକିଆ ବାସନ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆଣିଛନ୍ତି ସରକାର। ଝିଅର ବୟସ 18ରୁ 35 ଏବଂ ପୁଅର ବୟସ 21ରୁ 35 ହୋଇଥିବା ଆବଶ୍ୟକ। ଉଭୟ ବର କନ୍ୟା ଓଡ଼ିଶାର ହୋଇଥିବା ଦରକାର। ଯେଉଁମାନେ ଗରିବ, ସେମାନେ ଏହି ଯୋଜନାର ଲାଭ ପାଇବେ। ଏପରିକି ବିଧବା ମହିଳା ମଧ୍ୟ ଆଉଥରେ ବାହା ହେଲେ ଏହାର ଲାଭ ଉଠାଇ ପାରିବେ। ଜିଲ୍ଲା ସ୍ତରରେ ଏକ ଉପଯୁକ୍ତ କାର୍ଯ୍ୟକ୍ରମରେ ଏକ ଗୋଷ୍ଠୀ ବିବାହ କରାଯିବ। ଏହି ଯୋଜନାର ତଦାରଖ ପାଇଁ ରାଜ୍ୟସ୍ତରୀୟ କମିଟି ଗଠନ ହେବ। ଏହାର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ।